Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ଭଲସେ ପ୍ରିପାରେସନ୍ ବି କରୁଥିବେ। ତ ଆଜିର ନ୍ୟୁଜ୍ ଅପଡେଟ୍ 2294ରେ ଆମେମାନେ ଦେଖିବା admission notice for PhD program 26-27। ସିବିଏସ୍‌ଇ ଦ୍ୱାଦଶରେ କମିଛି ପାସ୍ ହାର। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲା ସମ୍ପର୍କରେ ନଜର ଦେବା। Release of admission letter for written test under CRE। ତ ସେ ସମ୍ପର୍କରେ ଚାଲନ୍ତୁ ଅଧିକ କଥା ଜାଣିବା। ଫାର୍ଷ୍ଟ ଦେଖିନେବା, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ତରଫରୁ ଆପଣଙ୍କ ଲାଗି ଆସିଯାଇଛି admission notice for PhD program 2026-27। Application invite କରାଯାଇଛି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଲାଗି। ପିଏଚ୍ଡି ପ୍ରୋଗ୍ରାମ 2026-27ରେ ଆପଣମାନେ ବର୍ତ୍ତମାନ ଆଡମିସନ୍ ନେଇପାରିବେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ। Okay. The candidates are required to download the application form and other instructions from the website www.uuc.ac.in। PhD admission 2026 ଆପଣମାନେ ଦେଖିନେବେ କ'ଣ ସବୁ ରହିଛି। ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରିସାରିଲା ପରେ ଇନଷ୍ଟ୍ରକ୍ସନ୍ କ'ଣ ଦିଆଯାଇଛି, ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବେ ଏବଂ ତା ସହିତ ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ ମଧ୍ୟ ଜାଣିନେବେ। ତାପରେ ସେହି ସବୁ ସବଜେକ୍ଟରେ ଆପଣ ପ୍ରିପାରେସନ୍ କରିକି ନିହାତି ଭାବରେ ପିଏଚ୍ଡି ଆଡମିସନ୍ କରିନେବେ ଆପଣଙ୍କର ନିଜ ନିଜ ସବଜେକ୍ଟରେ। For details regarding eligibility criteria, fees for entrance test, number of seats available, discipline wise ଆପଣଙ୍କର କେତେ ସିଟ୍ ଆଭେଲେବଲ୍ ଅଛି, ଏଣ୍ଟ୍ରାନ୍ସ ଟେଷ୍ଟ କେବେ, ଫିସ୍ କେତେ ଲେଖା ପଡ଼ୁଛି ଆଡମିସନ୍ ଲାଗି ତଥା ଏଇ ଏଣ୍ଟ୍ରାନ୍ସ ଟେଷ୍ଟ ଲାଗି, ଆପ୍ଲିକେସନ୍ ଫର୍ମାଟ୍ କ'ଣ ରହିଛି, ପିଏଚ୍ଡି ରେଗୁଲେସନ୍ 2026 ଇତ୍ୟାଦି ଜାଣିବା ଲାଗି ଆପଣମାନେ ୟୁନିଭର୍ସିଟି ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା, ସିବିଏସ୍ଇ ଦ୍ୱାଦଶରେ କମିଛି ପାସ୍ ହାର। ଦେଶରେ ଟୋଟାଲ 85.20%, ଓଡ଼ିଶାରେ 76.81% ସିବିଏସ୍ଇର ଦ୍ୱାଦଶରେ ପାସ୍ ହାର ରହିଛି। ବିଜ୍ଞାନରେ ବିଶ୍ୱଜିତ, ହ୍ୟୁମାନିଟିଜ୍ରେ ତପନ ଓ ବାଣିଜ୍ୟରେ ବତ୍ସଲ ଆଗରେ ରହିଛନ୍ତି। 16ତମ ସ୍ଥାନରେ ଭୁବନେଶ୍ୱର ଜୋନ୍। ପାସ୍ ହାର ରହିଛି ଭୁବନେଶ୍ୱର ଜୋନ୍ର 81.71%। ଓକେ, ତ ସିବିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ କି ଓଡ଼ିଶା ସମେତ ସାରା ଦେଶରେ ଛାତ୍ରଛାତ୍ରୀଙ୍କର ଚଳିତ ବର୍ଷ ପ୍ରଦର୍ଶନ ଟିକେ ଖରାପ ହେଇଛି ବୋଲି ଜଣାପଡ଼ିଛି। ଦେଶର 22ଟି ଜୋନ୍ ମଧ୍ୟରୁ ଭୁବନେଶ୍ୱର ଜୋନ୍ର ପାସ୍ ହାର ତଳ ଆଡ଼ୁ 7 ନମ୍ବର ସ୍ଥାନରେ ରହିଛି। ଦେଶର 19,967 ବିଦ୍ୟାଳୟର 17,68,968 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 15,07,109 ଜଣ ପାସ୍ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 88.86% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 82.13%। ତେବେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର 6.73% ଅଧିକ ରହିଥିବା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲା ସମ୍ପର୍କରେ ତ ଆମେ ଗତକାଲି ମଧ୍ୟ ଡିସ୍କସନ୍ କରିଥିଲେ। ତ ଏ ସମ୍ପର୍କରେ ରାଜସ୍ଥାନରୁ ଦୁଇ ଭାଇ ଗିରଫ ହୋଇଛନ୍ତି। କେବଳ ଏଇ ଦୁଇ ଭାଇ ନୁହେଁ, ଗିରଫ ହୋଇଛନ୍ତି ଟୋଟାଲ ପାଞ୍ଚ ଜଣ। ଗିରଫ ମଧ୍ୟରୁ ଜଣେ ସ୍ଥାନୀୟ ବିଜେପି ନେତା ରହିଛନ୍ତି ଏବଂ ଗତବର୍ଷ ବିଜେପି ନେତାଙ୍କ ପରିବାରରୁ ଚାରି ଜଣ ନିଟ୍ରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। 700 ଛାତ୍ରଙ୍କୁ ପ୍ରଶ୍ନପତ୍ର ବାଣ୍ଟିଛନ୍ତି ରାକେଶ ମଣ୍ଡୱରିଆ। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ବିଜେପି ନେତା ଯାହାଙ୍କ ପରିବାରରୁ ଚାରି ଜଣ ନିଟ୍ରେ ଗତବର୍ଷ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଚଳିତ ବର୍ଷ ସେ 700 ଛାତ୍ରଙ୍କୁ ପ୍ରଶ୍ନପତ୍ର ବାଣ୍ଟିଛନ୍ତି। ତ ପ୍ରଶ୍ନପତ୍ର ଲାଗି ସେ ପର୍ ହେଡ୍ ଜଣେ ଲେଖାଏଁ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ତ ଏ ସମ୍ପର୍କରେ ଧରାପଡ଼ିବା ପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଆଶା କରାଯାଉଛି ଆଗାମୀ ସମୟରେ ଏମିତି କିଛି ଅଘଟଣ ନ ଘଟୁ। ପିଲାମାନେ ବହୁତ ଆଶା ରଖିଥିଲେ ନିଜ ନିଜର ନିଟ୍ ଏକ୍ଜାମକୁ ନେଇକି, ବଟ୍ ସବୁକିଛି ନଷ୍ଟ ହୋଇଗଲା। ଦେନ୍ ଚାଲନ୍ତୁ ଆମେମାନେ ଦେଖିବା, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନୋଟିସଟି ରହିଛି। Release of admission letter for written test under CRE 2025। କ୍ୟାଣ୍ଡିଡେଟ୍ମାନଙ୍କୁ advice କରାଯାଇଛି ଯେ ସେମାନେ ନିଜ ନିଜର ଆଡମିଟ୍ କାର୍ଡ଼ ବା ଆଡମିସନ୍ ଲେଟର ୱେବ୍ ପୋର୍ଟାଲରୁ ଯାଇକି ନିଜର ଆଇଡି ପାସୱାର୍ଡ଼ ଦେଇକି ଯଥାଶୀଘ୍ର ଡାଉନଲୋଡ୍ କରିଦିଅନ୍ତୁ। ଆପଣ ଯେତେବେଳେ ନିଜ ନିଜର ଆଡମିସନ୍ ଲେଟର ବା ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରୁଛନ୍ତି, ସେଇଠି ଆପଣ ମକ୍ ମଧ୍ୟ ଗୋଟେ ଦେଇପାରିବେ। ଫ୍ରି ମକ୍ ରହିଛି, mock test for CRE 2025। ତା ସହିତ ଡେଟ୍, ଭେନ୍ୟୁ, ଟାଇମ୍ ଏବଂ centre details of the examination ଆପଣଙ୍କର ଆଡମିସନ୍ ଲେଟରରେ ରହିଛି। No hard copy of admission letter will be sent to any candidate. ତ ଆପଣ ନିଜ ନିଜର ଆଡମିଟ୍ କାର୍ଡ଼ ନିହାତି ଭାବରେ ଡାଉନଲୋଡ୍ କରି ରଖନ୍ତୁ। ଡେଟ୍, ଭେନ୍ୟୁ, ଟାଇମ୍ ଦେଖନ୍ତୁ ଏବଂ ସେଣ୍ଟର ଡିଟେଲ୍ସ ଦେଖି ଆପଣ ନିଜ ନିଜର ଏକ୍ଜାମ୍ ପାଇଁକି ବର୍ତ୍ତମାନ ପ୍ରସ୍ତୁତ ହେଇଯାଆନ୍ତୁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.